ଗୌରୀ, ସମିଧ ନିଆଁ ନିଜ ହାତରେ ହୋମ ଅଗ୍ନିରେ ଦିଅ। ଓଁ ଅଗ୍ନିଦେବାୟ ନମଃ, ଓଁ ଅଗ୍ନିଦେବାୟ ନମଃ।
ତୁମର ସବୁ ପ୍ରଶ୍ନର ଉତ୍ତର ଜଣେ ସିଦ୍ଧ ପୁରୁଷ ହିଁ ଦେଇପାରେ, ଯାହାକୁ କେବଳ ମଣିଷ ନୁହନ୍ତି, ପଶୁ ବି ଆଦର ସମ୍ମାନ ଦିଅନ୍ତି। ତୁମ ଆଖପାଖରେ ସେଇ ମଣିଷ କୋଉଠି ଅଛି ତୁମେ ଖୋଜ।
ପ୍ରଭୁଦତ୍ତ ନନା ତ ସେଇ ଲୋକ ଯାହାକୁ ମଣିଷ ଆଉ ପଶୁ ଉଭୟ ଆଦର ଆଉ ସମ୍ମାନ ଦିଅନ୍ତି। ୟାଙ୍କ ପାଖରେ ଥିବା ନନ୍ଦୀ ବାବା ମାନେ ବୃଷଭ ଆଉ ନାଗରାଜ ତାଙ୍କ କଥା ମାନି କାମ କରନ୍ତି। ତା ମାନେ ୟାଙ୍କରି ପାଖରେ ମୋ ପ୍ରଶ୍ନର ଉତ୍ତର ଅଛି। ଯଦି ପ୍ରଭୁଦତ୍ତ ନନା ମୋ ଝିଅ ବାବଦରେ କିଛି ବି ଜାଣନ୍ତି, ତାହେଲେ ସିଏ ମୋତେ ଏକଥା ନ କହି ଲୁଚେଇଛନ୍ତି କ'ଣ ପାଇଁ?
ମୁଁ ଜାଣିଛି ଗୌରୀ, ତୁମେ ଏବେ ଦ୍ୱନ୍ଦ୍ୱରେ ପଡ଼ିଛ, କିନ୍ତୁ ତୁମ ପ୍ରଶ୍ନର ଉତ୍ତର ଖୋଜିବା ପୂର୍ବରୁ ତୁମକୁ ତାଠୁ ଗୋଟେ ବହୁତ ଜରୁରୀ କାମ କରିବା ଦରକାର। ତୁମେ ସେ କଜଳ ଆଜି ତୁମ ଆଖିରେ ଲଗେଇଛ?
ହୋମ ପାଇଁ ମୁଁ ଭୁଲି ଯାଇଛି।
ଏ ସାଙ୍ଗେ ସାଙ୍ଗେ ଯାଅ, କଜଳ ଆଖିରେ ଲଗାଅ।
ରୁହ ଦିଦି, ମୁଁ ଆଣୁଛି। ଗୌରୀ, ତମେ ଠିକ ଅଛ ତ?
ହଁ। ନନା, ଜୀବନ କୋଉଠି ଅଛି?
ଜୀବନ ମନ୍ଦିରରେ।
ମତେ ଲାଗୁଛି ସାନ ମା ଜୀବନର ଠିକଣା ପାଇଯାଇଛନ୍ତି। ମତେ କିଛି ନା କିଛି କରିବାକୁ ପଡ଼ିବ।
କ'ଣ ହେଲା ଗୌରୀ, ତମେ ଠିକ ଅଛ ତ? ଗୌରୀ, ଗୌରୀ, ଆରେ ଗୌରୀ!
ବିଜୟୀ ଭବ।
ରୁହନ୍ତୁ କେଦାର ବାବୁ, ଯାଆନ୍ତୁନି। ଏମିତି ହୋମକୁ ଆମେ ମଝିରେ ବନ୍ଦ କରିପାରିବାନି। ଶୁଭ ହୁଏ ନା ଏମିତି। ଆମକୁ ହୋମର ପୂର୍ଣ୍ଣାହୁତି ଦେବାକୁ ପଡ଼ିବ। ଗୌରୀ ଯାଆନ୍ତୁ, ତୁମେ ଅଛ, ହୋମ ଚାଲିପାରିବ।
ନନା, ମତେ ଲାଗୁଛି ଯେମିତି ଜୀବନ ଉପରେ କୌଣସି ବିପଦ ଆସିବାର ସେ ଦେଖିଲେ।
ହେଇପାରେ, କିନ୍ତୁ ସେ କାମ ତୁମେ ନୁହଁ, ଗୌରୀଙ୍କୁ କରିବାକୁ ଦିଅ। ତୁମେ ତୁମ କାମ କର।
ମୁଁ ଦିଦିଙ୍କ ସାଙ୍ଗରେ ଯାଉଛି, ତୁମେ ଚିନ୍ତା କରନି।
ନାଇଁ ନାଇଁ, ଏ ଘରୁ ଏବେ କେହି ବାହାରକୁ ଯିବା ଶୁଭ ନୁହଁ। ଏ ହୋମ ଆପଣ ଘରର ଶାନ୍ତି ପାଇଁ କରୁଛନ୍ତି। ହୋମର ଫଳାଫଳ ଓଲଟି ନ ଯାଉ, ଏ ଘର ଉପରକୁ କୌଣସି ସଙ୍କଟ ନ ଆସୁ। ବିଘ୍ନ ହବାଟା ଖରାପ।
ସେ ଠିକ କଥା କହୁଛନ୍ତି ବାବା, ହୋମ ମଝିରେ ଅଟକା ଯାଏନି।
ଓଁ ଗଣେଶାୟ ନମଃ, ଓଁ କାର୍ତ୍ତିକାୟ ନମଃ, ଓଁ ମହାଦେବାୟ ନମଃ,